ଅଜା, ଟିକେ ଶ୍ରାବଣୀ କି ଫୋନ କରୁନୁ, ସେ କେତେ ବାଟ ହେଲାଣି। ଇସ୍କୁଲ ଛୁଟି ହଉ ହଉ ମୋ ନାତିଆ କହିବ ଚା ମାମୁଁ ଘର ଯିବା। ଖରା ଛୁଟିରେ ମୋ ଝିଅ ଅଛି ନା, ତାକୁ ମାସେ ରଖିବି ଛାଡ଼ିବି। ମୋ ଝିଅଟା ଘାଣ୍ଟି ଯାଉଛି ଏ ବୁଢା ବୁଢୀ ସେବା କରିକି।
ଏ ବୁଲା ମା, କୁଆଡେ ଗଲୁ? ଦେଖୁନୁ, ପାନ ଦୋକାନ ଖୋଲି ବସି ପଡ଼ିଲାଣି। ଯା ଯା, ଗୋଟେ ପାଣି ଧରିକି ଆ। ମୋ ଦେହ ମୁଣ୍ଡ କଣ ହେଇଗଲାଣି ଖରାରେ।
ହେରା କଣ ଆଣିଛ?
କଙ୍କଡ଼ା ଦିଟା ଆଣିଛି, ଯା ରୋଷେଇ କରିଦବୁ।
କେଡ଼େ ଫୁଲା ଅଣ୍ଡିରା, ବେଗଟା ହଲେଇ ହଲେଇ ଆଣୁଛ, ମାଇକିନା ଦେଖିବ ତୋର ନାହିଁ ଡେଇଁବ। ଦିଅ, ମୁଁ ଲୁଚେଇକି ରଖିଦିଏ। ଇଏ ମା, ମୋ ଅଣ୍ଟା ପିଠି କଣ ହେଇଯାଉଛି ଲୋ। ହଇରେ ବୁଲା, ଯାଉନୁ ଟିକେ ଷ୍ଟାଣ୍ଡରୁ ଝିଅଟାକୁ ଆଣିବୁ ଭାରି। ସେ ବୁଆ ଶୁଣି ଝିଅଟା ଗୋଟେ ଛୁଆଟେ ଧରିକି ଠିଆ ହେଇଥିବ।
ମୁଁ ତାକୁ ଆଣିବିନି, ତୁ କାହିଁ ବ୍ୟସ୍ତ ହଉଛୁ? ତୁ ଚାହା ପିଇଛୁ?
କହନି ରେ ପୁଅ, ମାଇକିନା ଆଜି ମୁହଁଟା ହାଣ୍ଡି କରିଛି। ତୁ ଯା, ଫଟଫଟିଆରେ ମୋ ଝିଅଟାକୁ ଟିକେ ଧରିକି ଆ ହାରି।
ରୋଜା, କୁଆଡେ ଗଲ? ଦେଲ ମୋ ଲୁନା ଚାବିଟା। ଶ୍ରାବଣୀ ଠିଆ ହେଇଛି ବସ୍ ଷ୍ଟାଣ୍ଡରେ, ତାକୁ ଯାଇକି ଧରିକି ଆସିବି।
କଣ ହେଲା? କୁଆଡେ ଯାଉଛ?
ଏଇ ଶ୍ରାବଣୀ ଆଉ ଭଣଜା ଆସିଛନ୍ତି ତ, ତାକୁ ଯାଇ ଧରିକି ଆସିବି ଆଉ।
ବାପା, ଭଉଣୀ ସୁଆଗ, ବସ୍ ଷ୍ଟାଣ୍ଡରୁ ଚାଲିକି ଆସିହବନି, ଅଟୋରେ ଆସୁନି ଭାରି। ଏଇ ଅଣ୍ଡିରା ତ ଅସଲ, ଆଉ କାହାକୁ କହିବି?
ମାଇଚିଆ ଗୋଖେଇ ସାହୁ ମାଇପ ହାତରୁ କହୁଣି ଖାଉ।
ହେଲେ ଅଢେଇ ପହର ହେଲାଣି, ବିଦୁଲତା ବସଟା ଷ୍ଟାଣ୍ଡକୁ ଲାଗିନି। ମାଇକିନା ମତେ ଡାକିଲା ଖାଇବାକୁ, ମୁଁ କହିଲି ମଲା, ମୋ ଝିଅଟା ଆସିନି, ମୁଁ ଖାଇଦେବିନି। ଆଉ ଆଜି ଖାଲି ସାପ ଭଳିଆ ଫ ଫ ହଉଛି, ସକାଳେ ମୋ ସହିତ ଉଖରି ହଉଛି। ହେଇଟି ଲୋ, ମୋ ନାତି ହେଲାନି। ଉଠୁ ଉଠୁ ବଟକି ଉଠୁ। ଜଣେ ତ ଖାଲି ଘନ ଘନ ଫୋନ କରିଛନ୍ତି, ପହଞ୍ଚିଲେ ନା ନାଇଁ। ଉଠୁ ବା, ମୁଣ୍ଡିଆ ମରା ହଉଛି। ଶୁଖିକି ମୋ ନାତିଆଟା କଳା କାଠ ପଡିଯାଇଛି। କେତେ ଦିନ ପରେ ଆଈ କଥା ମନେ ପଇଲା।
ଆ ବଡ ବୋଉ, ଏଇଠି ମୁଣ୍ଡିଆ ମାଇଲି, ଭଲ ଅଛୁ?
ଆଇ ନମସ୍କାର। ବୁଢାଟେ ହେଇଥା, ମତେ ବାହା ହବୁ କିରେ?
ଦେ ବେଗ ଦେ, ଅଜା ତୋ ପାଇଁ କଙ୍କଡା ଝୋଳ କରିକି ରଖିଛନ୍ତି, ଯା ଗଣ୍ଡେ ଖାଇଦବୁ।